ପ୍ରତିଗୃହ୍ଣଦେବ ଦେବାଧିଦେବାୟ ନମୋ ନମସ୍ତେ। ନମୋ ଭଗବତେ ତୁଭ୍ୟଂ ନମସ୍ତେ ଜାତବେଦସେ ଦତ୍ତମର୍ଘ୍ୟମୟାଭାନୁ ତ୍ୱं ଗୃହାଣं ନମସ୍ତୁତେ। ଏହି ସୂର୍ଯ୍ୟସହସ୍ରାସୁ ତେଜରାସो ଜଗତ୍ପତେ ଅନୁକମ୍ପୟମା ଭଗତ୍ୟା ଗୃହାଣାର୍ଘ୍ୟ।
ଆଜି ଚନ୍ଦ୍ରଭାଗାର ସେ ତୀର୍ଥରେ ସ୍ନାନ କରିବାର ସୁଯୋଗ ମୋତେ ମିଳିଲା, ସୂର୍ଯ୍ୟଙ୍କୁ ଆରତି କରିବାର ସୁଯୋଗ ମିଳିଲା, ପ୍ରଭୁଙ୍କୁ ଦର୍ଶନ ବି କଲି ଉଦୟ ବେଳେ, ଆଉ ଅର୍ଘ୍ୟ ଦେବାର ସୌଭାଗ୍ୟ ମିଳିଲା। ମୁଁ ଭାବୁଛି କୋଟି ଜନ୍ମର ଫଳସ୍ୱରୂପ ଏଭଳି ସୌଭାଗ୍ୟ ଓଡ଼ିଶାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ସବୁ ବର୍ଷ ମିଳେ। ମୋର ଏଥର ସୌଭାଗ୍ୟ ହେଇଥିବାରୁ ମୁଁ ସୂର୍ଯ୍ୟ ଆରତୀ ଟ୍ରଷ୍ଟ ମୋତେ ଏଠି ନିମନ୍ତ୍ରିତ କରିଥିବାରୁ ଏବଂ ଆମ ଅଞ୍ଚଳରେ ଏଭଳି ଏକ ପାରମ୍ପରିକ ବ୍ୟବସ୍ଥାକୁ ଆଗକୁ ନେବା ପାଇଁ ପର୍ଯ୍ୟଟନ ମନ୍ତ୍ରୀ ହିସାବରେ ମୋର ଦାୟିତ୍ୱ ଥିବାରୁ ମୁଁ ଆଜି ଏଠି ଉପସ୍ଥିତ ଅଛି। ଆକୁ ଆହୁରି ବ୍ୟାପକ ଆମେ ଆରଥରକ କରିବୁ। ଏବଂ ଆଜି ମୁଁ ଭାବୁଛି ସମସ୍ତଙ୍କର ସମ୍ଭାବନା ଥିଲା କି କୁହୁଡ଼ି ବହୁତ ଅଛି, ଭଗବାନ ସୂର୍ଯ୍ୟଦେବଙ୍କର ଉଦୟ ହୁଏ ତ ଆମେ ଦେଖିପାରିବୁନୁ, କିନ୍ତୁ ଯେଉଁଭଳି ଢଙ୍ଗରେ ମହାପ୍ରଭୁଙ୍କ ଦର୍ଶନ ଆରତୀ ଭିତରେ ହେଲା, ମୁଁ ଭାବୁଛି ଓଡ଼ିଶାରକୁ ସୌଭାଗ୍ୟଶାଳୀ କରିବା ପାଇଁ ଆଜି ଦିନରେ ଭଗବାନଙ୍କର ଆଶୀର୍ବାଦ ଏଇଭଳି ଥାଉ।
ଦେଖନ୍ତୁ, ପବିତ୍ର ମାଘ ସପ୍ତମୀ ଏବଂ ପବିତ୍ର ଚନ୍ଦ୍ରଭାଗା ବୁଡ଼ ଅବସରରେ ଆଜି ଲକ୍ଷାଧିକ ଶ୍ରଦ୍ଧାଳୁ ଆସିକି ଏଠାରେ ବୁଡ଼ ପକାଇଛନ୍ତି। ତା ସହିତ ଏଠାରେ ଯେଉଁ ଆମର ବ୍ୟବସ୍ଥା ରହିଛି ତାହା ବହୁତ ବ୍ୟାପକ କରାଯାଇଛି। ଏସ୍ପେସିଆଲି କ୍ରାଉଡ଼ ମ୍ୟାନେଜମେଣ୍ଟକୁ ନେଇକି ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି ଏଠି। ସେ ପାଇଁ ଆମେ ବ୍ୟାରିକେଡ଼ିଂଠୁ ଆରମ୍ଭ କରି ପୋଲିସ, ମାଜିଷ୍ଟ୍ରେଟ୍ ସବୁର ମୁତୟନ କରାହେଇଛି। ଲାଇଫ୍ ଗାର୍ଡ଼ସ୍ ପାଖାପାଖି 70 ଜଣ ଲାଇଫ୍ ଗାର୍ଡ଼ସ୍ ଆମର ମୁତୟନ ହେଇଛନ୍ତି। ଏହା ସହିତ ହେଲ୍ଥ କ୍ୟାମ୍ପ, ସୂଚନା କ୍ୟାମ୍ପ ଏବଂ ଟ୍ରାଫିକ୍ର ମଧ୍ୟ ବ୍ୟବସ୍ଥା କରାହେଇଛି। ତ ସମସ୍ତେ ଯେମିତି ସୁଚାରୁ ଭାବରେ ଆସି ବୁଡ଼ ପକାଇ ପାରିବେ ଏବଂ ପ୍ରଭୁ ସୂର୍ଯ୍ୟଙ୍କ ଦର୍ଶନ କରିପାରିବେ, ତାର ମଧ୍ୟ ବ୍ୟବସ୍ଥା କରାହେଇଛି। ତ ସବୁ ଶ୍ରଦ୍ଧାଳୁଙ୍କୁ ମୋର ଅନୁରୋଧ ରହିବ, ଶୃଙ୍ଖଳାର ସହିତ ଆସିକି ଏଠାରେ ବୁଡ଼ ପକାଇବେ।